ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି କୋବାର? ଆଜି ହେଉଛି ରବିବାର। ତ ଏବେ ଟାଇମ୍ ହେଲାଣି ଆସିକି 10ଟା, 10:30। ଆଉ ମୁଁ ଏବେ ଗାଧେଇ ପଡ଼ିଛି ଆଉ ଭୋକ ଲାଗିଲାଣି, ଯାଉଛି କ'ଣ ଖାଇବା। ଆଉ ବୋଉ କ'ଣ ଧରିକି ଠିଆ ହେଇଛୁ ଏଠି?
ବାଇଗଣ ପୋଡ଼ିକି ଆଣିଥିଲି।
ବୋଉ ବାଇଗଣ ପୋଡ଼ିକି ଆଣିକି ଥୋଇଛି।
ଗଛରୁ ଫଳିଥିଲା।
ଚକଟିକି ଖାଇବେ ଆଉ ନା? ଆମ ଗଛରେ ଫଳିଥିଲା।
ହଁ, ଗଛ ବାଇଗଣ ପୋଡ଼ାଟା ଭଲ ଲାଗେନି?
ଯାହାହେଲେ କିଣା ବାଇଗଣ ଅପେକ୍ଷା ଗଛ ବାଇଗଣ ପୋଡ଼ାଟା ମସ୍ତ ଲାଗେ।
ଆଉ ସେଥିରେ ସେ ଔଷଧ ମୌଷଧ ଗୁଡ଼ାଏ ପୁରାନ୍ତି, ଏଗୁଡ଼ା ବାଗ ଲାଗେନି।
ଏଇଟା ଖାଲି ଖତ।
ଆମର କ'ଣ ଔଷଧ ପଡ଼ୁଛି? କିଛି ପଡ଼ୁନି, ଭଲ ଲାଗିବ ବାଇଗଣ। ତାକୁ ଟିକେ ରସୁଣ ଆଉ ତେଲ ପକେଇକି।
ଓ ଆଣେ ପଖାଳ ରସୁଣ ଚକଟିକି ବାଇଗଣ ଚକଟିକି ପଖାଳ ଖାଇଦେବା ତ ତାପରେ ତା ନା।
ହଁ। ଯାଉଛି ଛୁଇଁ ଭଜା ବସେଇଛି, ଆଣେ।
ଆହୁରି ଛୁଇଁ ଭଜା ବି ବସେଇଛି। ଆଉ ଆଜି ପାଗଟା ଦେଖୁଥିବେ, ଆଜି ସକାଳ ମାନେ କ'ଣ ସକାଳୁ ତ ଖରା ହେଇଥିଲା, ଏବେ ଟିକେ ଟିକେ ମେଘୁଆ ହେବା ଷ୍ଟାର୍ଟ କରିଦେଲାଣି। ଆଉ ଏଠି କ'ଣ ଗୋଟେ ଶୁକେଇଛି ବୋଉ, ଏଇଟା କ'ଣ ଶୁକେଇଛୁ?
କ'ଣ ସବୁ?
ଓହୋ, ଯେଉଁ ପଣସ ଖାଉଥିଲା ତା ମଞ୍ଜି ଗୁଡ଼ା ଶୁକେଇଛି। ଏଇଟା କ'ଣ ଗୋଟେ ବନ୍ଧା ହେଇଛି କେଜାଣି? କେଜାଣି କ'ଣ ବନ୍ଧା ହେଇଛି। ତ ଆଜି ରିଗିରିଗିଆଟା ଜବର ଜବର ଲାଗିବ, କାରଣ କାଲି ଲାଇନ୍ ନଥିଲା, ଆଜି ବି ଲାଇନ୍ ନାହିଁ। ଆଉ କ'ଣ କରିବା? ବହୁତ ଛୁଇଁ ହେରିକା, ସାର୍ଟ ହେରିକା, ମୋର କଲେଜ ସାର୍ଟ ହେରିକା ସଫା କରୁଛି। ସଫା କରିସାରିଲେ, ଛୁଇଁ ଭାଜି ସାରିଲେ ତାପରେ ଯାଇକି ପଖାଳ ଖାଇବା। ଆଉ କ'ଣ କରିବା? ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମର ଆସିଯାଇଛି ପଖାଳ। ତ ଦେଖିପାରୁଥିବେ ପଖାଳ ଆସିଛି। ଆଉ କ'ଣ ଆଳୁ ଛଡ଼ଉଛୁ, ବାଇଗଣ ବା ପଡ଼ୁଥିଲୁ?
ହଁ, ଆଳୁ ସିଝା ଥିଲା, ସେଥିରେ ମିଶେଇକି ଚକଟିଲେ ଭଲ ଲାଗେ।
ସୋରିଷ ତେଲ ହେରିକା ପକେଇ ଦେଇଛି। ଆଉ ତା ସାଙ୍ଗେ ଛୁଇଁ ଆଳୁ ଭଜା ବୋଉ ଭାଜୁଥିଲା। ଛୁଇଁ ଆଳୁ ଭଜା ଚାଲନ୍ତୁ ଖାଇଦେବା। ଆଉ ପୁଣି କ'ଣ ଖରା ହେଲାଣି, ମେଘ ହେଉଛି, ଖରା ହେଉଛି, କ'ଣ କରିବୁ ଏଥିରେ କହ?
କିନ୍ତୁ ଖରା ହେଉଛି, ମୋ ଦେହ।
ଲାଇନ୍ ପୁଣି କଟିଯାଇଛି। ମେଘ ହେଇଥିଲେ ଯାହା ଗୋଟେ ହେଇଥାନ୍ତା। ଲାଇନ୍ଟା ଗଲାଣି 8ଟା ବେଳୁ ନା?
ହଁ ବା।
ଦେଖିକି ବାଇଗଣ ଏଠୁ ପୋକ ବାହାରିବ।
ନା, ଭଲ ବାଇଗଣ ପୋଡ଼ିଛି।
କାଲି ତ ଆମ୍ବରେ ପୋକ ବାହାରିଥାନ୍ତା ନା? ବାହାରିଛି ବା ନା? ସେଇଟା କୋଉଠି କେମିତି ଥିଲା କେଜାଣି?
ତା ଭିତରେ ଥିଲା, ଟାକୁଆ ଭିତରେ।
ଟାକୁଆ ଭିତରେ ଗୋଟେ ମାନେ ନାଙ୍ଗୁଡ଼ା ନାଖା ପୋକ ନୁହଁ ନା?
ନା।
ମାନେ ପୋକ।
ଏରା ଚଲା ପୋକଟା।
ଚଲା ପୋକଟେ କେମିତି କେଜାଣି ଥିଲା। ଭଲ ଚକଟି ଚକଟି କରିଦେଇ ଖାଇଦେବା। ତ ଏବେ ଚକଟା ଚକଟି ସରିଯାଇଛି। ଆଉ ବୋଉ ମୋତେ ଏଇନା ଚକଉଥିଲା, ପୁରା ଅଲଗା ପ୍ରକାର ଚକଟୁଛି, ବଢ଼ିଆ ଚକଟୁଛ।
ଭଲ ଲାଗୁନି?
ଆଉ ଚାଲନ୍ତୁ ଖାଇଦେବାକୁ, ତାପରେ ଯାହା। ଲାଇନ୍ ନାହିଁ, ଦେଖିବା ପଖାଳ ଖାଇଲେ ଯାହାହେଲେ ପେଟ ଟିକେ ଥଣ୍ଡା ଲାଗିବ, ଯାହା ହବ ଆଉ ନା। ଆଉ କ'ଣ କରିବା ଗରମରେ?
ଆଉ କ'ଣ କୁଆଡ଼େ ଯିବ?
ସାଙ୍ଗମାନେ, ଏବେ ଖାଇକି ଆସିକି ବସି ବସି ଦେଖୁଥିବେ କେତେ ଜୋରେ ମେଘ ହେଲାଣି। ଏଠି ତ ଦେଖାଯାଉନି ଆପଣମାନଙ୍କୁ। ଚାଲନ୍ତୁ ଯିବା ବାହାରେ, ଦେଖୁଛି କେତେ ଜୋରେ ଆଇଲାଣି, ପୁରା ଅନ୍ଧାର କରିକି ଆଇଲାଣି ନା। ଟିକେ ଆଗରୁ ଖରା ହେଉଥିଲା, ବୋଉ ତାର ଖାଉଛି ଏବେ। ମାନେ ଟିକେ ଆଗରୁ ଖରା ହେଉଥିଲା, ଦେଖୁଥିବେ କେତେ ଜୋରେ ଆଇଲାଣି ମେଘ, ପୁରା ଅନ୍ଧାର କରି ସବୁଆଡ଼ୁ ଆଇଲାଣି। ଏଇ କର ଫାଳୁ ବୋପା ମାଲୋ, ଇକର ଫାଳ ଦେଖ କେତେ ଜୋରେ ଆଇଲାଣି। ଆଉ ଏଠି ଶୋଇଛି ମଲ୍ଲି, ଆଉ ଜଣେ ଗୁହାଳେ ଶୋଇଥିବ। ମେଘଟା ନାଦିବ ପୁରା। ଦେଖିବା ଆଉ ଜଣେ କ'ଣ କରୁଛି, କୋଉଠି ଶୋଇଛି। ଚାଲନ୍ତୁ ଯିବା ଦେଖିବା, ଗୁହାଳେ ଶୋଇଥିବ, ଆଉ କୋଉଠି ଶୋଇବ? ଗୁହାଳ ପୁରା ଜାମ୍। ଏକରେ ସିମେଣ୍ଟ ଥୁଆଯାଇଛି, ଏକରେ ଗୋଟେ ଘୋଡ଼ା ପଟା ଥୁଆଯାଇଛି, ଆଉ ଏକରେ ଗୋଟେ ଘୋଡ଼ା ପଟା ଥୁଆଯାଇଛି। ଏ ଯୋଉ ପୁରା ଜାମ୍ ହେଇଯାଇଛି। ଆଉ ଦୁଇ କରେ ଦୁଇଟା ସାଇକେଲ ଥୁଆଯାଇଛି। ଗାଡ଼ି ଟିକେ ବାହାର କଲାବେଳକୁ କଷ୍ଟ ହେଉଛି। ଆଉ ଏଇଠି ରେ ଏଇ ନିଦ। ହଁ, ଚା ଖାଇବୁ ଚା। ଜବର ରାତିରେ ଡ୍ୟୁଟି କରୁଛି ଯାଇକି। ଆଜି ସକାଳ 5ଟାରୁ ଆସିକି ଏଇଠି ଶୋଇଥିଲା, ଏଇନା ଯାଇକି ସେଇଠି ଶୋଇଛି। ମେଘଟା ବୋଧେ ହବ ଏଇନା, ଉଡ଼ିକି ହେକରୁ ଏକରକୁ ହେଲାଣି ଭାରି। ମୋ ସାର୍ଟ ପ୍ୟାଣ୍ଟ ଏକା ତୋଳୁଛି, ଏମାନେ କ'ଣ ଶୁଖୁଛି। ମେଘ ପକେଇଲେ ଦେଖିବା ତୋଳିବା। ଆଉ ସାଙ୍ଗମାନେ, ଏବେ ଶୋଇ ପଡ଼ିକି ଏବେ ଉଠିଲି। କେତେଟା ହେଲାଣି କେଜାଣି, ମୁଁ ଏବେ ନିଜେ ବି ଜାଣିନି କେତେଟା ହେଲାଣି। ମାନେ ଏ ଘରେ ଘଣ୍ଟାଟା ନାହିଁ, ଘଣ୍ଟାଟା ଭାଙ୍ଗି ଯାଇଛି। ଚାଲନ୍ତୁ ଯିବା ଦେଖିବା କେତେଟା କ'ଣ ହେଲାଣି। ଭୋକ ବି ଜୋର ଲାଗିଲାଣି। କେତେଟା ଟାଇମ୍ ହେଲାଣି? ଆରେ ବାବାରେ, ମାନେ 5ଟା 20 ହେଲାଣି। ସେଇ ଯୋଗୁଁ ମୋତେ ଭୋକ ଲାଗୁଛି। ମୁଁ କହିଲି କ'ଣ ମୋତେ ଭୋକ ଲାଗୁଛି କ'ଣ ପାଇଁ? ଆଜି ବୋଉ ଡାକିନି।
ଖାଇବାକୁ ଡାକି ନେଇଛି, ଶୋଇପଡ଼ିଛି ଏମିତି, ଶୋଇଛି ଶୋଇଛି। କେତେଟା? 1ଟାରେ ଶୋଇଛି, 2ଟା, 3ଟା, 4ଟା, 5ଟା, 4 ଘଣ୍ଟା ପାଖା ଉପରେ, 4 ଘଣ୍ଟା ଉପରେ। ଚାଲନ୍ତୁ ଖାଇଦେବା, ଏଇଟା ଖାଇବା, ଆଉ କ'ଣ କରିବା? ଏଇନା ତ ଭାତ ଖାଇବାନି ନା, ଏଇଆ ଖାଇବାକୁ ପଡ଼ିବ। ଆଉ ଭାତ ତ ଏଇନା ଖାଇବାନି। ଆଜି ସବୁ ଖାଇଦେବି, ମୋତେ ଡାକିନି ଯେମିତି ସବୁ ଖାଇଦେବି ସବୁ ଯାକ। ଡାକିବା କଥା ନୁହଁ ଗୋଟେ, ମାନେ କ'ଣ କହିବି ଛାଡ଼। 2ଟା 3ଟା ବେଳକୁ ଡାକିଥିଲେ ମୁଁ ଖାଇ ଦେଇଥାନ୍ତି ଭାତ ଗଣ୍ଡେ, ଆଉ ମାନେ ପିଠା ଖାଇବାକୁ ପଡ଼ିବ। ଆଉ କ'ଣ କରିବା, ଚାଲନ୍ତୁ ଖାଇବା ପିଠା, ହାତ ଧୋଇକି। ଆଉ ମୁଁ ଶୋଇପଡ଼ିଲି ବୋଲି ମୋତେ ଖାଇବାକୁ ଡାକିବନି?
ଆଉ ମୁଁ ବା ଶୋଇଥିଲି।
ହଁ, ତୁ କେତେବେଳକୁ ଉଠିଲୁ?
ମୁଁ ଉଠିଲି 4:30ରେ।
ଆଉ ମୋତେ 4:30 ଡାକିବା କଥା ନୁହଁ?
ମୁଁ କହିଲି ଆଉ ଖାଇବନି ବୋଧେ।
11ଟାରୁ ଖାଇଥିଲି।
11ଟାରୁ ଖାଇଥିବୁ, ମନେ କରୁଛି।
ଆଜି 11ଟାରୁ ମାନେ କାହା ମୁଁ ଆଜି ସକାଳୁ ଯାଇଥିଲି ଯେ 11ଟାରୁ ପଖାଳ ଖାଇଥିଲି, ଆଉ 5ଟାକୁ ଆଜିକି 5ଟା 5:30 ହେଲାଣି ଏପର୍ଯ୍ୟନ୍ତ।
ଛତୁଆ ଖାଇଦେ।
ଛତୁଆ ଖାଇଦେବି ଖାଲି।
ଆଉ ତୋତେ ଭାତ ଦଉଛି, ଖାଉନୁ?
ମୁଁ ଆଉ ଏତେବେଳକୁ ଭାତ ଖାଇବି?
ଆଉ କ'ଣ?
ଡାକିବା କଥା ନୁହଁ।
ମୁଁ କହିଲି ଶୋଇଛି, ମାନେ ଉଠିଗଲେ କହିବ ତୁ ମୁଁ ଖାଇବା ରହିଥିଲେ ଉଠି ନଥାନ୍ତି।
ହଁ, ଖାଉ ନିଦରୁ ଉଠିବେ ଅଟୋମେଟିକ୍ ଖାଇବାର ହେଇଥିଲେ କଥା ତ ବହୁତ।
ମୋ ପୁଅ ଜାଣିକି।
ଛାଡ଼, ଆଜି ଉପାସ ଆଉ। ଉପାସ, ଆଜି ଉପାସ।
ଉପାସ। ପାଣି ଆଣିକି ଆସେ।
ଉପାସ କରିଦେଲୁ ଆଜି ମୋତେ ଆଉ।
ପାଣି ନେଇକି ଆସେ।
ଆଇଲେ କ'ଣ ହବ?
ଛତୁଆ ଗୋଳେଇ।
ଛତୁଆ ମୁଁ ପିଇବିନି।
ଆଉ ଭାତ ତ ଖାଇବୁନି, ଆଉ କ'ଣ ଖାଇବୁ?
କିଛି ଖାଇବିନି, ଉପାସ ଆଜି। ଆଜି ମୋର ଉପାସ। ତତେ ତୋର ଭୋକ ଲାଗିଲା?
ହଁ।
ହୁଁ, ମତେ ଡାକିଲାନି କି ନିଜେ ଖାଇନି, ଆଉ ଜଣଙ୍କୁ ଡାକିକି ଆଣିଛି।
ତୁ ଉଠିଥିଲେ ଖାଇଥାନ୍ତେ।
ଆଉ ସେ ଖାଇନି ନା କ'ଣ? ଆଜି ତା କଙ୍କାଳ ଦେଖାଗଲାଣି।
ଆଉ ଭାତ ଖାଇନି। ଆମେ ଯୋଡ଼େ ଦେଇଥିଲି ଯୋଉ ସକାଳେ ମୁଁ ଖାଇଲା ବେଳେ।
ଦେଖାଯାଉଛି। ସେତିକି ଆଉ ଖାଇନି?
ନା।
ତୁ ତ ନିଜେ ଶୋଇଲୁ, ଆଉ ଖାଇବାକୁ ଦବ କିଏ?
ଆଉ କ'ଣ ନେଇଯିବୁ ଥାଳିରୁ? ତାକୁ କହୁଛି।
କେମିତି ଠିଆ ହେଇଛି ଟିକେ।
ବଇଆ।
ତ ଏବେ ଆମର ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ରେଡି କରୁଛି ବୋଉ ନା?
ହଁ, ଲେମ୍ବୁ ଯୋଉ ଆଣିଥିଲେ କ'ଣ ହବ, ଶୁଖି ଯାଉଛି ପାଣି।
ଶୁଖି ଯାଉଛି, ପାଣି କରି କାହିଁ ନ ପିଇଦବା?
ପାଣି।
ଆଉ ଲେମ୍ବୁ ଆଉ କ'ଣ ଖାଲି ଖାଇ ହେବ କି? ଲୁଣ ପକେଇ ଦେଇଛି, ଚିନି ଟିକେ ପକେଇ ଦେ, ତାପରେ ଲେମ୍ବୁଟା ଚୁପୁଡ଼ି ଦେ ନା।
ଗୁପଚୁପ କରିବା କାଲି।
କରିବା। କେତେ ଦିନ ହେଲା ଗୁପଚୁପ ଖିଆ ହେଇନି।
କାଲି ଆଣିବା।
ଗୁପଚୁପ କଲେ ଗୋଟେ ପାଟିରୁ ପୁରା ନାଳ ବାହାରିଗଲାଣି। କାଲି ଆଣୁନୁ କରନ୍ତେ।
କାଲି ଆଣିବା ଦୋକାନରୁ।
କାଲି ହବ ଗୁପଚୁପ ଖାଇବା ବଢ଼ିଆ। ଗୁପଚୁପ କେତେ ଦିନ ହେଲା ଖିଆ ହେଇନି, ଆଉ ମାସେ ପାଖାପାଖି ହବ ନା।
ଲେମ୍ବୁ ଅଛି।
ଲେମ୍ବୁ ଅଛି, ଜଲଜିରା ଗୋଟେ ପ୍ୟାକେଟ୍ ଅଛି। ଆଉ ଯାହା ଆଣିବା କଥା ଆଣିବୁ ଆଉ ପିଆଜ ହେରିକା ତ ସବୁ ଅଛି। ଆଉ କାଲି ଧନିଆ ପତ୍ର ଆଣିବାରି, ମେନ୍ ହେଉଛି ଧନିଆ ପତ୍ର ନା କ'ଣ?
ଗୋଟେ ନଳି ପ୍ୟାକେଟ୍ ନେଇ ଆସିବି।
ନଳି ଆଣିବୁ, ଗୁପଚୁପ ଆଣିବୁ। ମୋର କାଲି ଦାୟିତ୍ୱ ଧନିଆ ପତ୍ର ଆଣିବା, କାରଣ ଧନିଆ ପତ୍ର ଦେଖ ତ ଘରେ ନାହିଁ।
କଞ୍ଚା ଲଙ୍କା ତ ଅଛି ଆଉ।
କଞ୍ଚା ଲଙ୍କା ହେରିକା ସବୁ ରେଡ଼ି ହେଇକି ଅଛି। ଆମର ତ ଆମ୍ବୁଲରେ ଖଟା ପାଣି ହୁଏ, କଇଁଆ ହେରିକା ପଡ଼େନି ନା?
କାଲି କରିବା। ହଁ।
ଲେମ୍ବୁ ପାଣି ହେଇଗଲାଣି ରେଡ଼ି। କେଉଁଥିରେ ଗ୍ଲାସ୍ କ'ଣ ହେଲା ତୋର?
ସେଇଠି ଅଛି, ଆଣି।
ନା, ଚାମଚରେ ଗୋଳି ଦେ, କିଛି ନାହିଁ। ଗ୍ଲାସ୍ରେ ଆଉ କାହିଁ କରିବୁ, ଚାମଚରେ ଗୋଳି ଦେଲେ ଏକାଥରେ ମେଲ୍ଟ ହେଇଯିବ।
ଆଣି ଗିଲାସଟା ଆଣୁନୁ, ବାପାକୁ ଦେଇଦେବା। ଟିକେ ବାପା ଟିକେ।
ଗ୍ଲାସ୍ କାହିଁ ଏଠି?
ହେଇଯିବା।
କେଉଁଠି?
ସିଡ଼ି ଉପରେ ଅଛି।
କାଲି ଗୁପଚୁପ ହେଲେ ଟିକେ ଖାଇବାକୁ ଭଲ ଲାଗିବ। ତ ଏବେ ବୋଉ ପୁରା ମିକ୍ସିଂ କରୁଛି ସବୁ। କିଏ କଥା ମନେ ପକେଇଲା ନା କ'ଣ? ତଣ୍ଟିରେ କ'ଣ ନାଗିଲେ କ'ଣ କିଏ ମନେ ପକାଏ ନା କ'ଣ?
ଶତ୍ରୁ ଲୋକ ମନେ ପକେଇଲେ ତଣ୍ଟିରେ ନାଗେ ଖାଇଲା ବେଳେ।
କହନ୍ତି ନା?
ଆଉ ଅନ୍ୟ ବେଳେ ମନେ ପକେଇଲେ ଯେ ଭଲ।
ହେଲା? ଭଲ ଲୋକ ନା? ଏଇନା ତାହେଲେ ମୋତେ ଭଲ ଲୋକ ମନେ ପକାଉଛନ୍ତି କିଏ? କହିଲା ହେତିକି ଦେ, ମୁଁ ଟିକେ ପିଇଦେ।
ଏଇ ବାପାକୁ ଟିକେ ଦେଇଦେ।
ଖାଇଥିବ ବାପା ପାଇଁ। ଆଉ ତୁ ପିଇବୁନି?
ନା, ମୁଁ ନା ନା, ମୁଁ ଗ୍ୟାସ୍ ହବ।
ଟିକେ ନେ। ତ ବୋଉର ଲେମ୍ବୁ ପାଣି ପସନ୍ଦ ନୁହଁ।
ମୋର ହଁ।
ଲେମ୍ବୁଟା ବହୁତ ଖଟା ଅଛି। ହୁଁ।
ଭଲ ଇଏ ଲେମ୍ବୁଟା।
ବହୁତ ଖଟା ଅଛି, କିନ୍ତୁ ପାଣି ଅଧିକ ଯୋଉ ବାହାରିଗଲା ନା।
ହୁଁ ହୁଁ
ଲେମ୍ବୁ ଯୋଗୁ ଖଟା ହେଇଗଲା।
ବଡ଼ ଫାଳ ତ।
ହଁ, ଆଉ ଚଳିବ। ଆଉ ମାନେ ଏବେ ଖାଇକି ଆସିଲି। ଆଉ କାଲିର ଭିଡ଼ିଓଟା ବଢ଼ିଆ ହେବ, କାରଣ କାଲି ଭୋଗ ଅଛି, ଗୁପଚୁପ ହେରିକା କରାହେବ। ଆଉ କାଲି ଗୋଟେ କମ୍ପିଟିସନ୍ ଭିଡ଼ିଓ କରାହେବ, ସେଇଟା ଆଉ ଗୋଟେ ଚ୍ୟାନେଲରେ ଅପଲୋଡ଼ ହେବ। ତ ସେ ଚ୍ୟାନେଲଟା ଆପଣଙ୍କୁ ମୁଁ କହିବି। ହଁ, ଖାଇଦେଇକି ଆସିକି ଭଲ ଲାଗୁନି, ଆଉ ଯାଉଛି ଶୋଇବି। ଆଉ ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ କାଲିର ଭିଡ଼ିଓରେ।